ଓଟିଭି ଫୋରସାଇଟ୍ 2024। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଲେ, ଓଡ଼ିଶା ଆସାମ ମଧ୍ୟରେ ରହିଛି ଗଭୀର ସମ୍ପର୍କ। ଆସାମ ଓ ଉତ୍ତର ପୂର୍ବାଞ୍ଚଳ ଉଦାହରଣ ଦେଇ ବିଗତ 9 ବର୍ଷର ବିକାଶ ବାବଦରେ ରଖିଲେ ମତ। କହିଲେ, ଆମେ ଆଉ ଲାଷ୍ଟ ମାଇଲ୍ ନୁହେଁ, ଏବେ ଆମେ ଫାଷ୍ଟ ମାଇଲ୍। ଓଟିଭି ଫୋରସାଇଟ୍ରେ ମହିଳା ସଶକ୍ତିକରଣ ଉପରେ ମତ ରଖିଲେ କେନ୍ଦ୍ରମନ୍ତ୍ରୀ ପ୍ରତିମା ଭୌମିକ। କହିଲେ, 2 ବର୍ଷରେ 2 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଲକ୍ଷ୍ୟ। କଂଗ୍ରେସରେ ଥିଲେ ମୁଁ ବ୍ଲକ ଅଧ୍ୟକ୍ଷଟିଏ ବି ହୋଇପାରିନଥାନ୍ତି। ମୋଦି ମୋତେ କେନ୍ଦ୍ରମନ୍ତ୍ରୀ ବନାଇଛନ୍ତି ବୋଲି କହିଲେ ପ୍ରତିମା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ପୁଣି ଇଡି ସମନ। ମଦ ନୀତି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତିନୋଟି ସମନ ଏଡ଼ାଇବା ପରେ ହାଜର ହେବା ପାଇଁ ଚତୁର୍ଥ ସମନ କରିଛି ଇଡି। ଆସନ୍ତା 18 ତାରିଖରେ ହାଜର ପାଇଁ ନୋଟିସ୍। ଗିରଫ କରିବାକୁ ଯୋଜନା ବୋଲି ପୂର୍ବରୁ କହିଛନ୍ତି କେଜରିୱାଲ। ହରିୟାଣା ଗୁରଗାଁରେ ମଡେଲ ଦିବ୍ୟା ପାହୁଜାଙ୍କୁ ଗୁଳି କରି ହତ୍ୟା ମାମଲା। 10 ଦିନ ପରେ ଏକ କେନାଲରୁ ମିଳିଲା ମୃତଦେହ। ହତ୍ୟା ପରେ ପଞ୍ଜାବର ଭକ୍ରା କେନାଲରେ ମୃତଦେହ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଜାନୁଆରୀ 2ରେ ଗୁରଗାଁର ଏକ ହୋଟେଲରେ ହୋଇଥିଲା ହତ୍ୟା। ସତ୍ୟବାଦୀ ବ୍ଲକ ସାରଙ୍ଗଯୋଡ଼ି ଗ୍ରାମ୍ୟ ବ୍ୟାଙ୍କର ଲୁଟ୍ ଉଦ୍ୟମ। ବିଳମ୍ବିତ ରାତିରେ ତାଲା ଭାଙ୍ଗିବା ସହିତ କବାଟ ତାଡ଼ିଲେ ଦୁର୍ବୃତ୍ତ। ଭାଙ୍ଗିଲେ ସିସିଟିଭି କ୍ୟାମେରା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ସତ୍ୟବାଦୀ ପୋଲିସର ଛାନଭିନ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଛି ପୂଜାର୍ଚ୍ଚନା। ଆଜି ସମାପନ ହେବ ଅଙ୍କୁରା ପୂଜନ ନୀତି। ରାତି 8ଟା ଯାଏଁ ଚାଲିବ ପୂଜାର୍ଚ୍ଚନା। ଚତୁର୍ବେଦ ପାଠ ସହିତ ଅଙ୍କୁରା ପୂଜନ ନୀତି। ଗତକାଲି ଶ୍ରୀନଅରରେ ଗୁଆ ଟେକି ଯଜ୍ଞ କାର୍ଯ୍ୟ ପାଇଁ ଆଚାର୍ଯ୍ୟ ବରଣ କରିଥିଲେ ଗଜପତି। ଶୀତରେ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା। 12 ଡିଗ୍ରୀ ତଳେ 12 ସହରର ତାପମାତ୍ରା। କିରେଇରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ। କେନ୍ଦୁଝର, ସୁନ୍ଦରଗଡ଼ ଏବଂ ରାଉରକେଲାରେ ରାତି ପାରଦ 10 ଡିଗ୍ରୀ। ଘନ କୁହୁଡ଼ି ଯୋଗୁଁ ଯାତାୟାତ ପ୍ରଭାବିତ।